ସମସ୍ତେ ଜାଣିଛନ୍ତି କି ନୂଆ ଆଇନ ଆସିଯାଇଛି और ନୂଆ ଆଇନ ଅନୁସାର ପୁଲିସର ସବୁ କାର୍ଯ୍ୟ କରାଯିବ, ମେଜର ଆକ୍ଟସ୍ ଯାହାକୁ କୁହାଯାଏ। ଆଜିଠୁ ସେଇଟା ଲାଗୁ ହେଇଛି और ମର୍ଣ୍ଣିଂଠୁ ଆମର ସବୁ ଥାନା ସେଇ ଆଇନ ଅନୁସାର କାମ କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମ କେସ୍ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନ ରେଜିଷ୍ଟର କରିଛି, case number 370/24 under section 126 2, 126 clause 2 wrongful restraint, 115, 118, 109 attempt to murder, ଭାରତୀୟ ନ୍ୟାୟ ସଂହିତା ଅନୁସାର କେସ୍ ରେଜିଷ୍ଟର କରାଯାଇଛି। और ଏଇ ଏବେଠୁ ସବୁ ଯେତେ ବି କେସେସ୍ ହେବ ସେଇ ସବୁ ଆକ୍ଟସ୍ ଅନୁସାର ରେଜିଷ୍ଟର ଆଉ ଇନଭେଷ୍ଟିଗେସନ୍ କରାଯିବ। ସବୁ ଥାନା ଏବେ ଆରମ୍ଭ କରିଦେଇଛନ୍ତି। ଖଣ୍ଡଗିରିରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟର ହେଉଛି 450/24, ସେ ମଧ୍ୟ ଭାରତୀୟ ନ୍ୟାୟ ସଂହିତା ଅଣ୍ଡରରେ ରେଜିଷ୍ଟର କରାଯାଉଛି। ଯେତେ ବି ଥାନାରେ କେସ୍ ରେଜିଷ୍ଟର ହେବ, ତାପରେ ଇନଭେଷ୍ଟିଗେସନ୍ ଆଉ ସବୁ ପ୍ରୋସିଜର୍ସ ସବୁ ଯେଉଁ ନୂଆ ନିୟମ ଅଛନ୍ତି ସେଇ ନିୟମ ଅନୁସାର କରାଯିବ। ଆମର ତାଲିମ ଆଗରୁ ଚାଲି ଆସିଛି और ଡିଫରେଣ୍ଟ ଷ୍ଟେଜେସରେ ସବୁ ଅଫିସର୍ସକୁ ଟ୍ରେନିଂ ଦିଆଯାଇଛି और କ୍ରାଇମ୍ ବ୍ରାଞ୍ଚ ତରଫରୁ ମଧ୍ୟ ପ୍ରୋସିଜର୍ସ ଇସ୍ୟୁ କରାଯାଉଛି, ସର୍କୁଲାର ଦିଆଯାଉଛି କି ତା ଉପରେ କ୍ଲାରିଫିକେସନ୍ ଆଣିବା ପାଇଁ କେଉଁ ସେକ୍ସନକୁ କେମିତି ଆମକୁ ଲାଗୁ କରିବାର ଅଛି। ତ ସବୁ ପ୍ରୋସିଜର୍ସକୁ ଫଲୋ କରିକି ଆମେ କାମ କରୁଛୁ। ଆଜିଠୁ ନୂଆ ନିୟମ ଯେଉଁ ମେଜର ଆକ୍ଟସ୍ ଅଛନ୍ତି ଯେଉଁ ତା ଅନୁସାର ଭୁବନେଶ୍ୱର ପୁଲିସ କାମ କରିବା ଆରମ୍ଭ କରିଦେଇଛି। ଆଉ ପ୍ରଥମ କେସ୍ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ରେଜିଷ୍ଟର କରାଯାଇଛି, case number 370/24 under section 126 clause 2, 115, 118, 109 ଭାରତୀୟ ନ୍ୟାୟ ସଂହିତା। ଏହା ପରଠୁ ସବୁ ଯେତେ ବି ଆମର ପ୍ରୋସିଜର୍ସ ଅଛି, ଯେତେ ବି ଇନଭେଷ୍ଟିଗେସନ୍, କେସ୍ ରେଜିଷ୍ଟ୍ରେସନ୍ ସବୁ ନୂଆ ନିୟମ ଅନୁସାର କରାଯିବ। ଆଉ ସବୁ ଅଫିସର୍ସକୁ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ଦିଆଯାଇଛି, ସମସ୍ତଙ୍କୁ ପ୍ରୋସିଜର୍ସ ବୁଝାଯାଇଛି। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସବୁ ପ୍ରକାରର ପ୍ରୋସିଜର୍ସ ଟାଇମଲି ଇସ୍ୟୁ କରୁଛି, ତାକୁ ଆମେ ପାଳନ କରିକି ଆମର ଇନଭେଷ୍ଟିଗେସନ୍ ଆଉ ସବୁ ପ୍ରୋସିଜର ଆଗକୁ ନେଇକି ଯାଉଛୁ।